ଦେଖନ୍ତୁ ବିଭୁ, ଏହାରି ମଧ୍ୟରେ ଆମେ ଏକ ଦର୍ଶକମାନଙ୍କୁ ତାଜା ଚିତ୍ର ଦେଖେଇବା। ଯେଉଁ ବଗିଟି ଟ୍ରାକ୍ ଉପରେ ଛିଡ଼ା ହୋଇଥିଲା ସେ ବଗିକି ନେବା ପାଇଁ ଏକ ଇଞ୍ଜିନ୍ ଆସିଛି ଏବଂ ଯାହାର ଆମେ ସିଧାସଳଖ ଚିତ୍ର ଦେଖେଇବା। ଯେହେତୁ ଆମେ ଦେଖେଇଥିଲେ ଦିନ ତମାମ ଏ ରାସ୍ତାକୁ ଟ୍ରେନ୍ ଆସିବା କିମ୍ବା ଇଞ୍ଜିନ୍ ଆସିବା ସମ୍ଭବ ନଥିଲା। ଏବେ ଆପଣ ଦେଖୁଥିବେ ଯେଉଁ ଇଞ୍ଜିନ୍ଟି ଅଟକି ରହିଥିଲା ସେ ଇଞ୍ଜିନ୍କୁ ଏବେ କିମ୍ବା ଯେଉଁ ବଗିଟି ଅଟକି ରହିଥିଲା ସେ ବଗିକୁ ଏବେ ଇଞ୍ଜିନ୍ ନେଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଯେହେତୁ ଦିନ ତମାମ ଆମେ ଦେଖିଥିଲେ ଏ ରାସ୍ତାରେ ସମ୍ପୂର୍ଣ୍ଣ ସିଲ୍ କରାଯାଇଥିଲା ଏବଂ କେବଳ କାମ ହେଉଥିଲା। ଏବେ ସନ୍ଧ୍ୟା ହୋଇଛି, ଦିନ ତମାମ ଯେଉଁ କାମ ଚାଲିଥିଲା ସେ କାମ ଧୀରେ ଧୀରେ ଆଗକୁ ବଢୁଛି ଏବଂ ଏବେକା ଆମେ ଚିତ୍ର ଦେଖାଉଛେ ଯେଉଁ ବଗିଟି ଟ୍ରେନ୍ ଟ୍ରାକ୍ ଉପରେ ଅଟକ ରହିଥିଲା ସେ ବଗିକି ଏବେ ଏକ ଇଞ୍ଜିନ୍ ଆସି ତାକୁ ଟାଣି ଟାଣି ନେଉଛି। ଆଉ ଏ ବଗିଟି ଯେଉଁ ଦୁର୍ଘଟଣା ହୋଇଥିଲା ଟ୍ରେନ୍, ସେ ଟ୍ରେନ୍ ହେଉଛି ଏ ବଗି ଯାହା ଟ୍ରାକ୍ ଉପରେ ଛିଡ଼ା ହୋଇଥିଲା। ଏବଂ ନିହାତି ଭାବରେ ଆମେ ଯେଉଁ ଚିତ୍ର ଦେଖାଉଛେ ଧୀରେ ଧୀରେ ଦିନ ତମାମ ମଧ୍ୟ ଦେଖିଥିଲେ ଯେ ଯୁଦ୍ଧକାଳୀନ ଭିତରେ କିଭଳି କାମ ଚାଲିଥିଲା ଏବଂ ଯେହେତୁ ଏବେ ବି କାମ ଚାଲିଛି, ତେଣୁ ଚେଷ୍ଟା କରାଯାଉଛି ଯେ ଆଜି ସୁଦ୍ଧା କିମ୍ବା ବିଳମ୍ବିତ ରାତ୍ରି ସୁଦ୍ଧା ଗୋଟିଏ ଟ୍ରାକକୁ ଯଦି ଆମେ ରାସ୍ତା କ୍ଲିୟର କରିଦେବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି ଅନ୍ୟ ଏକ ଟ୍ରାକ୍ ମଧ୍ୟ ରାସ୍ତା କ୍ଲିୟର କରାଯିବ। ଏବେ ଆପଣ ଦେଖୁଥିବେ ଯେହେତୁ ରାସ୍ତା କିମ୍ବା ଟ୍ରେନ୍ ଚାଲୁଛି ସୁରାସ୍ତାରେ ଏବଂ ବିଶେଷ କରି ଯେ ପରୀକ୍ଷା କିମ୍ବା ଯେଉଁ ସ୍ଥିତି ରହିଥିଲା ସେ ସ୍ଥିତିକୁ ପରୀକ୍ଷାମୂଳକ ଭାବରେ ଏକ ଇଞ୍ଜିନ୍ ଚାଲୁଛି ଏବଂ ଆଉ ଅଳ୍ପ ସମୟ ପରେ ସମ୍ପୂର୍ଣ୍ଣ ଟ୍ରାକକୁ ମଧ୍ୟ ବିଶେଷ କରି ଯେଉଁ ଅଛନ୍ତି କର୍ମଚାରୀ ସେମାନେ ମଧ୍ୟ କାମ କରୁଛନ୍ତି, କିଭଳି ଟ୍ରାକ୍ କ୍ଲିୟର ହେବ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସମସ୍ତେ ଗୁରୁତ୍ୱ ଦେଉଛନ୍ତି।
ଦୀପକ, ତାହେଲେ ଅନୁମାନ କରାଯାଇପାରେ ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ଗୋଟିଏ ଟ୍ରାକରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରେ।
ଏଥିପାଇଁ ବିଭିନ୍ନ ନିହାତି ଭାବରେ ଯଦିଓ ସମୟ ଆମେ କହିପାରିବା ନାହିଁ, କିନ୍ତୁ ଏକଥା କୁହାଯିବ ଯେ ଖୁବ୍ ଅଳ୍ପ ସମୟ ମଧ୍ୟରେ ହିଁ ସ୍ୱାଭାବିକ ହେବ। ଆପଣ ଦେଖୁଥିବେ ଗୋଟିଏ ଇଞ୍ଜିନ୍ ଆସିଲା ଏବଂ ଏ ପର୍ଯ୍ୟନ୍ତ ଅର୍ଥାତ୍ ଯେଉଁଠି ଦୁର୍ଘଟଣା ଘଟିଥିଲା ସେ ପର୍ଯ୍ୟନ୍ତ ଇଞ୍ଜିନ୍ ଅଲରେଡି ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ମାତ୍ର ଅଳ୍ପ ଯେଉଁ ସ୍ଥାନ ରହିଛି ଯେଉଁଠି ଦୁର୍ଘଟଣା ପ୍ରକୃତ ସ୍ଥାନ ଥିଲା ସେହି ସ୍ଥାନରେ ଏବେ ବି କାମ ଚାଲିଛି ଏବଂ ତାର ଆମେ ସିଧାସଳଖ ଚିତ୍ର ଦେଖେଇବା ଯେଉଁଠି କାମ ଚାଲିଛି। ବିଶେଷ କରି ଆପଣ ଦେଖିପାରୁଥିବେ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ କାମ କରୁଛନ୍ତି କିଭଳି ଯୁଦ୍ଧକାଳୀନ ଭିତ୍ତିରେ। ବିଶେଷ କରି ଯେଉଁ ସବୁ ଟ୍ରାକ୍ ଗୁଡ଼ିକ ଅତ୍ୟଧିକ କ୍ଷୟକ୍ଷତି ହୋଇଥିଲା ସେଠି ମଧ୍ୟ ଏକ୍ସପର୍ଟ ଟିମ୍ ଯାଞ୍ଚ କରୁଛନ୍ତି। ଯେତେବେଳେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ ସେତେବେଳେ ଯେଭଳି କୌଣସି ଅସୁବିଧା ନ ହେବ କିମ୍ବା ଅଘଟଣ ନ ଘଟିବ ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଉଛି। ଏବଂ ଏବେ ତ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚଳାଚଳ କରାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ସମ୍ପୂର୍ଣ୍ଣ ଟ୍ରେନ୍ କିମ୍ବା ଟ୍ରାକକୁ ଠିକ୍ କରିଦିଆଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଆଶା କରାଯିବ।
ଦୀପକ, ଅନ୍ୟପଟେ ବର୍ତ୍ତମାନ ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀ କିଏ ଅଛନ୍ତି, ପୁରା ଘଟଣାର ଅନୁଧ୍ୟାନ କରୁଛନ୍ତି ବା ମରାମତି କାର୍ଯ୍ୟର?
ନିହାତି ଭାବରେ ରେଲୱେ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ ଯେଉଁମାନେ ଯିଏ ଅଛନ୍ତି ଜିଲ୍ଲା ପ୍ରଶାସନ ସେ ମଧ୍ୟ ଅଛନ୍ତି ଏବଂ କୋରେଇ ବିଧାୟକ ମଧ୍ୟ ଅଛନ୍ତି। ତେଣୁ ସମସ୍ତେ ସ୍ଥିତିକୁ ନିରୀକ୍ଷଣ କରୁଛନ୍ତି, ସମସ୍ତେ ଚାହୁଁଛନ୍ତି ଯେଭଳି ଖୁବ୍ ଶୀଘ୍ର ଯୁଦ୍ଧକାଳୀନ ଭିତରେ କାମ ଶେଷ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ତାକୁ ମଧ୍ୟ ସବୁ ଡିପାର୍ଟମେଣ୍ଟ, କେବଳ ଯେ ରେଲୱେ ଡିପାର୍ଟମେଣ୍ଟ ନୁହଁ, ସମସ୍ତେ ଆକୁ ଆଖି ଆଗରେ ରଖି ସମସ୍ତେ କାମ କରୁଛନ୍ତି। ତେଣୁ ଆଶା କରାଯାଉଛି କିମ୍ବା ଯଦିଓ ବରିଷ୍ଠ ଅଧିକାରୀମାନେ ଏ ଦିଗରେ ଏବେ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ସେତେବେଳେ ବୋଧହୁଏ ପ୍ରତିକ୍ରିୟା ଆସିବ। କିନ୍ତୁ ଏବେ ତାଙ୍କର କହିବା କଥା ଯେହେତୁ କାମ ଚାଲିଛି, କାମ ସରିବା ପରେ ନିହାତି ଭାବରେ କ'ଣ ଅପଡେଟ୍ ରହିଛି ତାହା ମଧ୍ୟ ଗଣମାଧ୍ୟମକୁ କୁହାଯିବ।
ଅନ୍ୟପଟେ ଦୀପକ, ଯେଉଁ ଯାତ୍ରୀମାନେ ଟିକଟ କରିଥିଲେ ହୁଏତ ଷ୍ଟେସନରୁ ଚଢ଼ିଥାନ୍ତେ ବା ଯେଉଁମାନେ ଆସୁଛନ୍ତି ସେମାନଙ୍କ ସମ୍ପର୍କରେ ଅପଡେଟ୍ କ'ଣ ଅଛି?
ଦେଖନ୍ତୁ, ଏବେ ବି ଯଦିଓ କହିବା ଆମେ ଟ୍ରାକ୍ ତ ବନ୍ଦ ରହିଛି, ଟ୍ରେନ୍ ଚଳାଚଳ ଏବେ ବି ବନ୍ଦ ରହିଛି, କିନ୍ତୁ ଯେଉଁମାନେ ଯାତ୍ରୀମାନେ ଟିକେଟ୍ କାଟିଥିଲେ ସେମାନଙ୍କୁ ଅନ୍ୟ କିମ୍ବା ଅନ୍ୟ ରୁଟ୍ ଲାଇନ୍ ଅନୁସାରେ ସେମାନଙ୍କୁ ପଠାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦିଓ ଏ ସମ୍ପର୍କରେ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରାଯାଏ ନାହିଁ। ଏବେ ଆଉ ଗୋଟେ ଆମେ ଚିତ୍ର ଦେଖେଇବା ବିଭୁ, ଆପଣ ଦେଖିପାରୁଥିବେ ଆଉ ଏକ ପାର୍ଶ୍ୱରୁ ଏକ ପରୀକ୍ଷାମୂଳକ ଭାବେ ଏକ ଟ୍ରେନ୍ ଆସୁଛି। ଯଦିଓ ଉଭୟ ପଟରୁ ଯେତେବେଳେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ଖୁବ୍ ଅଳ୍ପ ସମୟ ମଧ୍ୟରେ ଟ୍ରେନ୍ ଚାଲିବ। ଆମେ ଗୋଟିଏ ପାର୍ଶ୍ୱର ଚିତ୍ର ଦେଖେଇଥିଲେ, ଗୋଟିଏ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଆସୁଥିଲା, ଅପର ପାର୍ଶ୍ୱରୁ ଆଉ ଏକ ଟ୍ରେନ୍ର ଇଞ୍ଜିନ୍ ଆସୁଛି, ସେ ମଧ୍ୟ ପରୀକ୍ଷାମୂଳକ ଭାବେ ଆସୁଛି। ବିଶେଷ କରି ଯେତେବେଳେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ ସେତେବେଳେ କୌଣସି ଅଘଟଣ ନ ଘଟିବ କିମ୍ବା ପୁରା ସ୍ଥିତି ଯେଭଳି ସୁବିଧା ରହିବ ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି, ଆପଣ ଦେଖିପାରୁଥିବେ। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କଥା ପଚାରୁଥିଲେ, ଯେହେତୁ ଏବେ ବି ଟ୍ରେନ୍ ଚଳାଚଳ ଯଦିଓ ସ୍ୱାଭାବିକ ହେଇନି, ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଯେଉଁମାନେ ବି ଟିକେଟ୍ କରାଇଥିଲେ ସେମାନଙ୍କୁ ତ ପୂର୍ବରୁ ମଧ୍ୟ ଅବଗତ କରାଯାଇଥିଲା, କାହିଁକିନା ଏ ଘଟଣା ପରେ ଯେଉଁମାନେ ଟିକେଟ୍ କାଟିଥିଲେ ସେମାନଙ୍କ ଟିକେଟକୁ କ୍ୟାନସେଲ୍ କରାଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଏବେ ଯଦି ଆମେ ସ୍ଥିତି କହିବା, ଯେତେବେଳେ କାମ ବଢ଼ିବାର ଚାଲିଛି ଏବଂ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି, ତେଣୁ ସମସ୍ତେ ଆଶା ରଖିଛନ୍ତି ଯେଭଳି ଖୁବ୍ ଶୀଘ୍ର କାମ ଶେଷ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ।
ବିଲକୁଲ ଦୀପକ, ଏବଂ ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛେ ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଟ୍ରେନ୍ ପରୀକ୍ଷାମୂଳକ ଭାବରେ ବା ଇଞ୍ଜିନ୍ ଚଳାଚଳ ଆରମ୍ଭ କରିଛି ଏବଂ ଯେତେବେଳେ ସଫଳତା ମିଳିଯିବ ବା ସବୁକିଛି ବା ସୁନିଶ୍ଚିତ ହୋଇଯିବ ଆଉ କୌଣସି ଅସୁବିଧା ନାହିଁ, ତାପରେ ହୁଏତ ସିଗ୍ନାଲ ମିଳିପାରେ ଏବଂ ଟ୍ରେନ୍ ଚଳାଚଳ ପୁଣି ଥରେ ସ୍ୱାଭାବିକ ହୋଇପାରେ। କିନ୍ତୁ ଏହି ଦୁର୍ଘଟଣା ଅନେକ ପ୍ରଶ୍ନ ଛିଡ଼ା କରୁଛି ଦୀପକ, ଏବଂ ଅତୀତରେ ମଧ୍ୟ ଆମେ ଦେଖିଛେ 2009 ମସିହାରେ ଠିକ୍ ଯାଜପୁର ଅଞ୍ଚଳରେ ହିଁ କରମଣ୍ଡଳ ଟ୍ରେନ୍ ମଧ୍ୟ ଦୁର୍ଘଟଣା ହୋଇଥିଲା। ତ ସେ ସମୟର ଦୁର୍ଘଟଣାକୁ ମଧ୍ୟ ଲୋକେ ହୁଏତ ଆଜି ଯାଏଁ ମନରୁ ଭୁଲି ପାରିନଥିବେ ଏବଂ ଆଜିର ଦୁର୍ଘଟଣା ପରେ ଆଗକୁ କ'ଣ ସବୁ ପଦକ୍ଷେପ ନିଆଯାଇପାରେ ବା ସେଇ ଷ୍ଟେସନରେ କ'ଣ ଅସୁବିଧା ଥିଲା, କ'ଣ ସମସ୍ୟା ଥିଲା, ତଦନ୍ତ ରିପୋର୍ଟକୁ ତ ଅପେକ୍ଷା ରହିବ, କିନ୍ତୁ।